ଯେତେ ଦୂର ତକ ମୋର ଆୱାଜ ଯାଉଛେ, ସମସ୍ତେ କିନ୍ତୁ ମୋର ସାଙ୍ଗେ ଥରେ ନାରା ଦେବାର କେ ପଡବା। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି ଜୟ। ଶ୍ରୀରାମ ଜୟ, ଶ୍ରୀରାମ। ଆଜ ଯେନ୍ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବରେ ଯେତ୍କି ଲୋକ ବି ଏখানে ସାମିଲ ହେଇଛନ୍, ସେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଭଲ ପାଇକରି ନରେନ୍ଦ୍ର ମୋଦିଙ୍କର ସରକାର କେ ଭାରତୀୟ ଜନତା ପାର୍ଟିରେ ଆପଣମାନେ ସାମିଲ ହେଇଛନ୍ ଆଉ ଯେନ୍ ଅନ୍ୟାୟ ଅତ୍ୟାଚାର ବିରୋଧରେ ଯେନ୍ ଆଶା ନେଇକରି ଭାରତୀୟ ଜନତା ପାର୍ଟିରେ ଆମ ଆପଣମାନେ ସାମିଲ ହେଇଛନ୍, ସେ ଆଶାକେ ଭାରତୀୟ ଜନତା ପାର୍ଟି କେବେ ନିରାଶ ନାଇଁ କରେ। ବ୍ୟକ୍ତିଗତ ହିସାବରେ ମୁଇଁ କହିଦଉଛେ ଆପଣମାନଙ୍କୁ, ଯେନ୍ ଆଶା ବିଶ୍ୱାସ ନେଇକରି ଆପଣମାନେ ଆଇଛନ୍, ସେ ଆଶା ବିଶ୍ୱାସ କେବେ ବି ଆପଣମାନେ ନିରାଶ ନାଇଁ ହୁଅନ୍। ଆମର ମାନଙ୍କ ପାଖେ ଅନ୍ୟାୟ ଅତ୍ୟାଚାର ଯାହାକେ ଦେଖମା ଆମେ ଅନ୍ୟାୟ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାରର କଥା କହିଛନ୍। 25 ବରଷ ଧରିକରି ଗୋଟେ ଶାସନ ଚାଲିଛେ। 25 ବରଷ ଧରିକରି ଇ ତାଙ୍କର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହିସାବରେ ନାଇଁନ, ଗୋଟେ ଅଫିସର ରାଜ କଲା ଭିତର ରାଜ କରୁଛନ୍ ଆର୍ ଅଫିସର ମାନଙ୍କର ଟେଣ୍ଟ ମାନେ ବାନ୍ଧୁଛନ୍ ଇନର ସ୍ଥାନୀୟ ବିଧାୟକ, ଏମପି ମାନେ। 25 ବର୍ଷ 10 ବରଷ ଧରିକରି ଆମର ଅଞ୍ଚଳକେ ଶାସନ କଲେ ବିଜୁ ଜନତା ଦଳ। 25 ବର୍ଷ ଯେନ୍ 10 ବରଷ ଶାସନ କରିଛନ୍, ସେ ଶାସନରେ ଲୋକ ରାସନ ନାଇଁ ପାଇ, ଏଇଟା ସ୍ୱୀକାର କରବାର କେ ପଡବା। 10 ବର୍ଷର ଶାସନରେ ଲୋକ ରାସନ ନାଇଁ ପାଇ ଇଥିର ଲାଗି କହୁଛେ ମୁଇଁ କି ଲୋକର ଉପରେ ଖାଇବାର କେ ତ ଭଲ ମୁଠେ ନାଇଁ ଦି, ପେଟେ ଲାତ ମାରି ଦେବାର କାମ କରିଛନ୍ ବିଜୁ ଜନତା ଦଳର ଲୋକ। ତାର ଉଦାହରଣ ମୁଇଁ ଦେମି। ଯେତ୍କି ବି ଏଇ ଜାଗାରେ କାମ ହଉଛେ, ସବୁଥିରେ ଦୁର୍ନୀତି। ପଇସାଟା କାହାର? ଆପଣ ମାନଙ୍କର ପଇସା, ଟ୍ୟାକ୍ସର ପଇସା, ସେଟାକେ ଲୁଟୁଛନ୍ ଆମର ସ୍ଥାନୀୟ ବିଧାୟିକା। ପେଟେ ଲାତ ମାରିଛନ୍ ଯେନ୍ କହୁଛେ କାଣା, ଯେତେବେଲେ ଗୋଟେ ଏରିଆ ଆମର ଏଇଟା ଭାତ ହାଣ୍ଡି ବୋଲିକରି ଆମେ ପରିଚିତ ହଉଁ, ଆମର ପେସା ହେଲା ଚାଷ କାମ। ଚାଷ କଲେ ଆମେ ଧାନ କିଛି ପାଇସୁଁ ଆର୍ ସେଟାକେ ନେଇକରି ମାର୍କେଟରେ ବିକସୁଁ ଆର୍ ସେଠି ଦୁଇ ପଇସା ଆମେ କମେଇ କରି ନିଜର କୁଟୁମ୍ବ ପୋଷୁଁ। ଯେତେବେଲେ ମାର୍କେଟକେ ଯାଏସୁଁ, ମକ୍ସଟରର ବାହାନାରେ ଆମକୁ ଲୁଟା ଯାଏସି, କଟନୀ ଚଟନି ବାହାନାରେ ଲୁଟା ଯାଏସି ଆର୍ ସେ କଟନୀ ଚଟନି ମକ୍ସଟରର ପଇସା ସ୍ଥାନୀୟ ବିଧାୟିକାର ଘରକେ ଯାଏସି। ଆମର ପେଟେ ଲାତ ମାରି କି ନା ମାରି, ଆପଣ ମାନେ ଚିନ୍ତା କରୁନ୍। ଲାତ ମାରି କି ନା ମାରି? ଆରେ ହଁ କି ନା ତ କହ। ଲାତ ମାରିଛେ ତ? 25 ବର୍ଷର ଶାସନ আর 10 ବର୍ଷର ଶାସନରେ ରାସନ ଉପରେ ପଡଲା କି ଲାତ? ନିଶ୍ଚିତ ରୂପରେ ଆମର ପେଟେ ଲାତ ପଡଲା। ଆମର ହକର ପଇସା, ଆମର ମେହନତର ପଇସାକେ ସେମାନେ ଲୁଟୁଛନ୍। କାଲ ଗୋଟେ ଭିଡିଓଟେ ଦେଖୁଥିଲି, ଯାହିଁ ଦେଖିଲେ ବିକାଶର ବାର୍ତ୍ତା, ବିକାଶର ବାର୍ତ୍ତା ବୋଲିକରି କହୁଛନ୍। ଏତେ ବିକାଶ କରିଦେଇଛୁ ଯେ ଆମେ ଇନୁ ମୁଖ୍ୟମନ୍ତ୍ରୀଙ୍କର ଫଲକ ଲାଗିଛେ, 5T ର ଫଲକ ଲାଗିଛେ, ନିଜେ ବିଧାୟିକା କହିଲେ ଯେ ତାଙ୍କର ନାଁର ଫଲକ ଲାଗିଛେ। ଫଲକ ଲଗାଉଥିଲେ ଯଦି ବିକାଶ ହଉଥିତା, ବହୁତ ଗାଁ ମାନଙ୍କୁ ନଡ଼ିଆ ପିଟି ଯାଅ ମାନ୍ୟବର ବିଧାୟିକା, ସେଟା ତ ସୋର କରୁନ୍, ଗଛ ନା ହେଇପାରିଲା ସେ ଜାଗା ମାନଙ୍କୁ। ନଡ଼ିଆ କେତେ ଜାଗା ନୁ ପିଟା ହେଇଛେ, ଆପଣ ମାନେ ସୋର କରୁନ୍। ଯେନ୍ ଜାଗା କେ ଯିବେ, ଗାଡ଼ି ଦି ନଡ଼ିଆ ଗୁଡାକୁ ଧରସନ୍ ଆର୍ ନଡ଼ିଆ ପିଟି ଦେସନ୍। ହେନ୍ତା ଫଲକ ତ ମୋର ଗାଁର କାହାକେ ବି ଧରି ଆନମି ଆର୍ ତାର ନାତି ଲେଖି ଦେଇକରି ସାରା ଅତାବିରା କନଷ୍ଟିଚୁଏନ୍ସି ସାରା ମୁଇଁ ଲେଖିକରି ପକେଇଦେମି। ଯଦି ସେଟାକେ ବିକାଶ କହେସନ୍ ବେଲେ ମୁଇଁ ସେ ବିକାଶ ଧାରାରେ ସାମିଲ ହେଇଯିମି। କାହାରିର ବି ନାଁ ଗୋଟେ ଲେଖୁ ଆର୍ ଗାଁ ଗାଁ ଯାଇକରି ସବୁନୁ ଫଲକ ଲଗେଇ ଦମା ଆର୍ ଆମର ଗାଁର ବିକାଶ ହେଇଛେ ବୋଲି ଦମା। କଲା ଚଷମା ପିନ୍ଧିଛନ୍ ଦେଖୁନ୍ ଉତରେଇ କରି ବୋଲୁଥିଲେ। କଲା ଚଷମା ତ ଆମେ ପିନ୍ଧିଛୁ, ମାନବାର କେ ପଡବା ଆମକୁ। ହେଥିର୍ ଲାଗି ତ 10 ବରଷ ତୁମେ ଶାସନ କରିପାରିଲ। କଲା ଚଷମା ପିନ୍ଧେଇ କରି ଯାଦୁ ଦେଖାଲ, ପିସି ସରକାରର ଯାଦୁ, ପିସି ରାଣୀ ସ୍ନାଙ୍ଗିନୀ ଚୁରିଆ। ତୁମର ଯେନ୍ କଲା ଚଷମା ଆମକୁ ପିନ୍ଧେଇଛ, ସେ କଲା ଚଷମା ଏଥର ଖୋଲମୁ ଆମେ। ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣି ସାରିଲେ ନ, ଯେନ୍ କଲା ଚଷମା 10 ବରଷ ଧରିକରି ପିନ୍ଧେଇଛ, ତୁମେ ଲୋକକୁ ଭକୁଆ ବନେଇଛ, ସେ କଲା ଚଷମା ଏଥର ଖୋଲବେ ଆର୍ ଅରିଜିନାଲ ଆଖି ଦେଖିବେ, ଦୁର୍ନୀତିର ଏଗେନଷ୍ଟରେ ଭୋଟ ଦେବେ।
ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଯେନ୍ କଲା ଚଷମା ଆମକୁ ବିଧାୟିକା ପିନ୍ଧେଇଛନ୍, ସେ କଲା ଚଷମା ଏଥର ଖୁଲମା ଆମେ। 10 ବରଷ ଧରିକରି ଯାଦୁ କରି କରି କଲା ଚଷମା ଯେନ୍ ପିନ୍ଧେଇଛନ୍ ଆର୍ ଭାଷଣ ମାରୁଛନ୍ ଟିଭି ମାନଙ୍କୁ, କଲା ଚଷମା ଖୁଲୁନ୍, ତାରପରେ ଦେଖିବେ ବିକାଶ ଯେନ୍ ବୋଲୁଛନ୍। ଆମେ କଲା ଚଷମା ଖୁଲୁଛୁ, ପପଙ୍ଗା ନୁନ୍ ରେଙ୍ଗାଲି କ୍ୟାବର ରାସ୍ତା ନାଇଁ ଦିଶବାର ଆମକୁ, 10 ବର୍ଷ ମାଟ ମୁଠେ ନାଇଁ ପଡି ପାରିଲା। ଅପାମରାର କଥା କହୁଥିଲେ ଟଙ୍କା ଟାକାର କାମ ନାଇଁ ହେଇପାରିଲା। ହେଇ ଯେ କାଣା ଆମର କଲା ଚଷମା ଦି ତ ଅଲଗା ଜିନିଷ ଦିଶୁଛେ, 30 ଏକର ଜମି ତାର ଗୋଟେ ଦଲାଲ ଖାଇଦେଲା। ଗୋଟେ ଦଲାଲ ସେ ଗୋଟେ ଅଛି ଇଏ ପଞ୍ଚାୟତରେ, ସେ 30 ଏକର ଜମି ଖାଇଦେଲା। ଆମର ସେ କଲା ଚଷମା ଆମେ ଖୋଲିଲା ପରେ ସେଟା ଦେଖୁଛୁ, ସେଠିର ଜବାବ ବିଧାୟିକା ଦେବେ କେଁ? ମହିଷାସୁରର ଆଖ୍ୟା ଦଉଛନ୍। ଆରେ କିଏ ମହିଷାସୁର ଆଜ ସନ୍ଧ୍ୟା ହେଲେ ଯାଇକରି ଦେ ବାହାଲ କେ ମଦ ଆରୁ ମାନେ କାଣା କହୁଛନ୍ ଏଟା, ଦେ କୁଲବା କେ ମଦ ଆରୁ ଯଦି କୁକୁଡ଼ା ନା ନେଲା ତୋର ଦିନ ନା ଯିବାର, ତୋର ଅକାତ କାଣା? ହେନ୍ତା ସଲା ଦଲାଲି କରୁଛନ୍ ମାନେ। ସେ କାଣା କହୁଛେ ପୁରା ମୁଇଁ ଶୁଣବାର କେ ପାଇଲି ଯେ କେନ୍ ଗାଁ କେ ପୁରା ମତେ ଢୁକି ନା ଦିଏ। ଆରେ ତାକତ ଅଛେ ବେଲେ আমি କହି ଦଉଛେ, ଭିଡିଓ ବାର୍ତ୍ତାରେ আমি ଦଉଛେ ସେ ଆବାଜ। ତାର ଯଦି ତାକତ ଅଛେ ତାର ଏମଏଲଏ କେ আর ଯେନ୍ ତାର କାହାନୀ କେ ମଦ আর କୁକୁଡ଼ା ନଉଛେ, ତାର ଯିଏ ବି ହେଇଥାଉ ସେଟା ଦୁହି ଲୋକକୁ କହିଦେବା ଯାଉ, ସମୟ ତାପନା ଦେବା, ଗାଁ ତାପନା କହବା, ସେ ଗାଁ କେ আমি ଏକଲା ଯିମି, ମତେ ଅଟକେଇ କରି ଦେଖାବା, ତାର ଦମ ଯଦି ଅଛି ବେଲେ। ଆରେ 12 ବରଷ ଧରିକରି ଯିଏ ଦୁର୍ଗା ପୂଜା ବନ୍ଦ କରିଛେ ସେ ମହିଷାସୁର କି ମୁଇଁ ମହିଷାସୁର, ତାର ବିଚାର ହବା, ତାର ବିଚାର ହବା। ଯଦି ଦୁର୍ଗା ପୂଜା 12 ବରଷ ଧରିକରି ବନ୍ଦ ହେଇଛେ, ମହିଷାସୁର କିଏ ଆଗାମୀ ଦିନରେ ତାର ନିର୍ଦ୍ଧାରଣ କରିବେ ଲୋକ। ଚାମଚାଗିରି କରି କରି ଏখানে ଲୋକକୁ ନା ଦେଇଦେଲା ହେଇ ଆସିକେ, ଆମେ କିନ୍ତୁ ତୁମକୁ ପିସି ରାଣୀ ନା ଦେମୁ। ଆମର ତାକେ ତୁମେ ଅଟକେଇ ନା ପାର। ତୁମେ ପିସି ଖାଉଛ, ଲୋକକୁ ଲୁଟୁଛ, আর ଏଟାକର ମାନଙ୍କର ମାଧ୍ୟମରେ ପିସି ଖାଉଛ। ଫେର ମୁଇଁ ଥରେ କହି ଦଉଛେ ତାର ଦଲାଲ ମାନଙ୍କୁ, ମୋର ଆବାଜ ଯେତେ ଦୂର ତକ ଯାଉଥିବା ସେମାନେ ଯଦି ଶୁଣୁଥିବେ ବୋଲେ ଶୁଣି ପକଉନ୍। ତାର ଯଦି ସତ୍ସାହସ ଅଛେ আর ଯଦି ଭିଡିଓ ଦେଖବା, ସୋସିଆଲ ମିଡିଆରେ ଦେଖବା, ତାପନା କହୁ ତାର ଏମଏଲଏ କେ, ତାପନା କହୁ ତାର ଏମଏଲଏ ର ଯାହା ସାଙ୍ଗେ ସେ ବସୁଛେ আর ସନ୍ଧ୍ୟା ବେଲେ ମଦ ପାନ ପିଉଛେ। ଫେର ଥରେ କହି ଦଉଛେ, ସମୟ ତାପନା ନିର୍ଦ୍ଧାରିତ କରବା, ଟାଇମ ତାପନା ନିର୍ଦ୍ଧାରିତ କରବା, ନିହାର ମହାନନ୍ଦ ଏକଲା ଯିବା, ଅଟକେଇ କରି ଦେଖେଇଦେବା। ଗୋଟେ ଦାଦାଗିରି କରୁଛନ୍ତି ମାନେ, ଦାଦାଗିରି କରବେ। ଆମେ ଦାଦାଗିରି କରବାର କେ ନାଇଁ ଚାହବାର, ଆମେ ଗୁଣ୍ଡାଗର୍ଦି କରବାର କେ ନାଇଁ ଚାହବାର, କିନ୍ତୁ ଯେତେବେଳେ ଗୋଟେ ସୁତର ଲୋକ କେ ଆଘାତ ହେସି ଆର୍ ସେ ଲାଗଲେ କାଣା ହେସି ସେଟା ସମସ୍ତେ ଜାନବାର ଜରୁରୀ ଅଛି। କୌଣସି ପ୍ରକାର କାହାକେ ମୋର 5 ବର୍ଷ କେନ୍ସି ବି ଲୋକ କେ, କେନ୍ସି ଜନସାଧାରଣ କେ, କେନ୍ସି ଦଳର ବି ହେଇଥଉନ୍, କାହାକେ ବି ମୁଇଁ ଅପମାନ ନାଇଁ କରି, ହୋଇଥାଇପାରେ ମୁଇଁ କାହାରିର ଭଲ ନାଇଁ କରି, କିନ୍ତୁ କାହାରିର କ୍ଷତି ବି ନାଇଁ ପହଞ୍ଚେ, ଏଇଟା ସେମାନେ ମନେ ରଖବାର କଥା। ଦୟା ଲାଗୁଛେ ତାର ବାପ ଦାଦା କକା ମାନଙ୍କୁ ଆମେ କାକା ବୋଲସୁଁ, ଆର୍ ମତେ ସେ ତାର ପୂର୍ବଜ ମାନେ ମତେ ପୁତୁରା ବୋଲସନ୍, କେ ପୁତୁରା ବୋଲସି ତୁଇ ତା ବୋଲିକରି କଥା ଲାଗସନ୍, ତାଙ୍କର ମୁହଁ ଦେଖୁଛେ, ନହେଲେ ହେନ୍ତା ଲୋକେ କେତେ ହେଲେ ପଲେଇ ଯିବା ଯେ ସର ବି ନା ପାଏ କେନ୍ ଜାଗାରୁ ଆସିଥିଲା କେନ୍ ଜାଗା ଯିବା ଯେ। କାହାରି ନାଁରେ ଯଦି ଆକ୍ଷେପ କରବାର ଆଗରୁ 10 ଥର ଚିନ୍ତା କରବାର କେ ପଡବା। ବ୍ୟକ୍ତିଗତ ଆକ୍ଷେପ ଯଦି କରବେ, ବ୍ୟକ୍ତିଗତ ସ୍ତର କେ ଯେନ୍ ଦିନ ମୁଇଁ ଉତରି ଯିମି ସେ ଦିନ ଅତାବିରା ନିର୍ବାଚନ ମଣ୍ଡଳୀ କେ ଭୁଲି ଯାଇକରି ଦୁସରା କେନ୍ଟାନି ଯାଇକରି ଲୁକବାର କେ ପଡବା। ଦେଖୁ କେନ୍ସି ବି ଜାଗାରେ କେନ୍ସି ଭାରତୀୟ ଜନତା ପାର୍ଟିର କଥା କହୁଛୁ ଆମେ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସଦସ୍ୟ କିମ୍ବା ଆମର ଅଞ୍ଚଳର କେନ୍ସି ଜନସାଧାରଣ ଉପରେ କେନ୍ସି ଜାଗାରେ ଅତ୍ୟାଚାର ହଉଛେ, ଭାରତୀୟ ଜନତା ପାର୍ଟି ସେଟାକ ସାଙ୍ଗେ ଠିଆ ହେଇଥିବାର ମୁଇଁ ବ୍ୟକ୍ତିଗତ ହିସାବରେ ଠିଆ ହେଇଥିବି। କେନ୍ସି ଧମକି ଚମକି ଯାହା ବି ସେମାନେ କହୁଛନ୍, ଆପଣ ମାନେ କେହି ଡରବାର ନାଇଁନ, ମୁଇଁ ଆପଣମାନଙ୍କ ସାଙ୍ଗେ ଅଛେ। ଯାହା ଅନ୍ୟାୟ ଅତ୍ୟାଚାର କରଲେ ନ କରଲେ ନ, ଆଉ ବରଦାସ୍ତ ନାଇଁ କରୁ। ଆମେ ସେ ହିନ୍ଦୁ ରାଷ୍ଟ୍ରର ଛୁଆ ସେ ସେନା ଆଉ କାହାକେ ବରଦାସ୍ତ ନାଇଁ କରାଯିବାର କଥା। ଏଟାକର ଅନ୍ୟାୟ ଆମେ ସହୁଥିମା ବେଲେ ହେନ୍ତା ଆମର ଉପରେ ଲଦି ଦଉଥିବେ। 3100 ଟଙ୍କା ଧାନ ଦରକାର ଅଛେ କି ନା ପଦେ ଲେଖା କହ।